ଢେଙ୍କାନାଳ ପୋଲିସକୁ ସଫଳତା। ୮ ଜଣିଆ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ 300 ଗ୍ରାମ ସୁନା, 5 କେଜିରୁ ଉର୍ଦ୍ଧ୍ୱ ରୂପା, ନଗଦ 2 ଲକ୍ଷ ଟଙ୍କା ସହ କାର ଓ ବୁଲେଟ୍, 7ଟି ମୋବାଇଲ ଜବତ କରାଯାଇଛି। ଏହି ଅନ୍ତରାଜ୍ୟ ଡକାୟତମାନେ ବିଭିନ୍ନ ଜିଲ୍ଲାରୁ ଘରର ଝରକା ଗ୍ରିଲ୍ କାଟି ଚୋରି କରୁଥିଲେ। ସେମାନଙ୍କ ନିକଟରୁ କଟର, ମୁନିଆ, ଲୁହା ରଡ୍ ପୋଲିସ ଜବତ କରିଛି। ଡକାୟତ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କଟକ ବାଙ୍କି ଅଞ୍ଚଳର ବିଜୟ କୁମାର ସାହୁ। ଅନ୍ୟମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅଞ୍ଚଳର ଜଗା ବେହେରା, ଖୋର୍ଦ୍ଧା ମୈତ୍ରୀ ବିହାର ଅଞ୍ଚଳର ଦିଲ୍ଲୀପ ନାୟକ, ଇନଫୋସିସ୍ ଥାନା ଅଞ୍ଚଳର ସନ୍ତୋଷ ବେହେରା, ଏୟାରଫିଲ୍ଡ ଥାନା ଅଞ୍ଚଳର ଦାଶରଥୀ ବିଷୋୟୀ, କଟକ ବାଙ୍କି ଅଞ୍ଚଳର ବିଜୟ ସାହୁ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅଞ୍ଚଳର ରାମ ମୈତ୍ରୀ ଆଚାର୍ଯ୍ୟ, କଟକ ବାଙ୍କି ଅଞ୍ଚଳର ଆଶିଷ ମହାରଣା ଓ କଟକ ତିଗିରିଆ ଅଞ୍ଚଳର ହୀରା ସୁନ୍ଦର ମହାପାତ୍ର। ଏହି ଗ୍ୟାଙ୍ଗ ବିରୋଧରେ ଢେଙ୍କାନାଳରେ 23ଟି ମାମଲା ଥିବାବେଳେ ଢେଙ୍କାନାଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିନବ ସୋନକର ସୂଚନା ଦେଇଛନ୍ତି।
ଇଏ ଗ୍ୟାଙ୍ଗଟା ଗୋଟେ ବହୁତ dreaded and habitual offender gang। ସେମାନଙ୍କ ଉପରେ ପ୍ରାୟ 45 number of cases already ରୁଜୁ ହେଇସାରିଛି। ମେନ୍ ଏମୋ କ୍ରିମିନାଲ ଅଛି, ମୋଡସ୍ ଅପରେଣ୍ଡି କ୍ରିମିନାଲ। ଗୋଟେ ଘରକୁ ସେମାନେ ଲୋକେଟ୍ କରୁଥିଲେ, ସେ ଘର ଭିତରେ ଏଣ୍ଟ୍ରି କରୁଥିଲେ, ଯୋଉ ଘରେ ରୂପା, ସୁନା ଏ ପ୍ରକାର ଜିନିଷ ରହୁଥିଲା, ସେ ସବୁ ଜିନିଷ ଚୋରି କରିକି ପଳାଉଥିଲେ। ଏବେ ଯାଏଁ ଯୋଉ ମୋ ପାଖରେ ଇନଫର୍ମେସନ ଅଛି, ହାଉସ୍ ବର୍ଗଲାରୀ ତାଙ୍କର ଏମୋ ଥିଲା। ଏ ହାଉସର ଯୋଉ ଝରକା ହରକାର ଯୋଉ ଗ୍ରିଲ୍ ଫିଲ୍ ଥାଏ, ତାକୁ ଭାଙ୍ଗି କରି ଏଣ୍ଟ୍ରି କରୁଥିଲେ ଆଉ ସେଇ ଦିଗରୁ ସେମାନେ ବାହାରୁଥିଲେ। ଏମାନଙ୍କୁ ଆମେ କୋର୍ସ ଅଫ ଇନଭେଷ୍ଟିଗେସନରେ ଆରେଷ୍ଟ କରିଛୁ ଆଉ ଫର୍ଦର ଇଣ୍ଟରୋଗେସନ ଚାଲିଛି ଏବେ।